କଲେଜକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ପାଠ ବଦଳରେ ସାଠରେ ମାତି ଯାଉଛନ୍ତି ଆଜିକାଲି ଛାତ୍ରଛାତ୍ରୀମାନେ। ହଁ ଦର୍ଶକ ବନ୍ଧୁ, ଏଠି କିଛି ଯୁବତୀମାନେ ନିଜ ପ୍ରେମିକଙ୍କ ପାଇଁ ଲାଗିଛନ୍ତି ମାଡ଼ଗୋଳ।
ଗାଣ୍ଡିରେ ବାଣ୍ଡ ବି ନାହିଁ ମୁଁ ତୋତେ ମୋ ଇଣ୍ଟରେଷ୍ଟ ବି ନାହିଁ ତୋତେ କଲ୍ କରିବାକୁ କି ଭିଡିଓ।
ଏବଂ ସେମାନଙ୍କ ପାଟିରେ ଯେଉଁଭଳି ଭାଷା ପ୍ରୟୋଗ କରାଯାଉଛି, ତା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ଜଣେ ଝିଅ ହୋଇ ମଧ୍ୟ ସେମାନେ ଏଭଳି କଦାକାର ଭାଷା ବ୍ୟବହାର କରୁଛନ୍ତି, ତାହା ଶୁଣିଲେ ଆପଣଙ୍କୁ ବହୁତ ଖରାପ ଲାଗିବ। ଦର୍ଶକ ବନ୍ଧୁ, ଟିକେ ଶୁଣି ନିଅନ୍ତୁ ସେଇ ଭାଷାକୁ।
ଗାଣ୍ଡିରେ ବାଣ୍ଡ ବି ନାହିଁ ମୁଁ ତୋତେ ମୋ ଇଣ୍ଟରେଷ୍ଟ ବି ନାହିଁ ତୋତେ କଲ୍ କରିବାକୁ କି ଭିଡିଓ।
ତୁ ପୁଅ ନା ଝିଅ, ସତ କଥା କହିବୁ।
ମୁଁ ତ କହିଲି ମୋ ବାବା ପୁଅ ଭାଇ, ସତ କଥା। ମୁଁ ମୋ ବାବାର
ତୋ ବାଣ୍ଡ ଉଠିଗଲାଣି ନାଇଁ?
ଜାଣିନୁ ଏଇଟା କଣ ଜାଣିଛୁ?
ରହ ରହ, ତୁ କିଏ ମୋ ଭିଡିଓ?
ତ ତୁ କିଏ ଏଇଠି ଅର୍ପିତା ଗୋଲାମୀ କରିବା ପାଇଁ? ହଁ।
ତମେ କିଏ?
ଅଫକୋର୍ସ, ତୁ ମୋ ନାଁ କଣ ପାଇଁ ନେଇ କହିଲୁ?
ତମକୁ କହିଛି ଅର୍ପିତା ଗୋଲାମୀ ବୋଲି? ମୁଁ ଗୋଲାମୀ କହିଛି?
ଓ ହ୍ୟାଲୋ।
ଦେଖ ଅର୍ପିତା, ତୋ ନାଁ ଏଠି ଉଠିନି, ତୁ ଟିକେ ସାଇଡ ହେଇକି ରହ, ହେଲା?
ଝିଅ ପିଲାଙ୍କ ମ୍ୟାଟର।
ତୁ ମୋ ସହ ମିଶିନୁ।
ବନ୍ଦ କରିକି ଯାଅ। ମୁଁ ଆସିବି, ତୋତେ କିଛି ଦୋଷ ଦେଇଛି?
ଦୋଷ ଦେଇଛି? ମୁଁ ନା, ମୁଁ ତୋତେ କିଛି କହିଛି?
କିଛି କହିଛି? କେବଳ ତୁ ସେମାନେ ମୋ ନାଁରେ କହିଥିଲେ ବୋଲି ମଝିରେ ମୁଁ ଝଗଡା କରୁଥିଲି।
ସେ ତୋ ନାଁଟା ଉଠେଇନି।
ଆଉ ଏଇ କଥା ଦେଇ ତମେ ପ୍ରିନ୍ସିପାଲ
ତୋ ନାଁରେ ତ ସିଏ କହିନି। ଶୁଣ, ତୋ ନାଁରେ ତ ସିଏ କହିନି। ଶୁଣ, ତୋ ନାଁରେ ତ ସିଏ କହିନି।
କେହି କିଛି ମୋର କହିପାରିବେନି, ମତେ କେହି କିଛି କହିବେନି।
ଏ, ଶୁଣ।
ତ ତୁ ଦେଖ, ତୁ ମୋ ସାଙ୍ଗ ଦିନ ତତେ କହୁଛି, ତୁ ଏଠି ମୁଣ୍ଡ ପୁରାନି। ତୋ ମାଣ୍ଡୁ ହଉ, ଯାହା ହଉଛି ହଉ, ଛୁଆ ଯେତିକି
ପୁଅ ପିଲା
ଆଉ ଗୋଟେ କଥା ଶୁଣ, ଯଦି ତମେ ବି ସାଙ୍ଗ ଡାକି ଆମର ବି ଭାଇମାନେ ଅଛନ୍ତି, ତ ସେଠି ବି ସିଏ ବି ଆସିବେ। ତ କଣ ମୋ ନାଁରେ ତୁ ମତେ ହାତ ଉଠେଇବୁ?
ପୁଅ ପିଲା କଥା
ମତେ କଣ କହିବୁ?
ତମକୁ ମୁଁ କହିନି, ତମେ
ତୁ ମୋ ନାଁରେ ଗପୁଛୁ କଣ ପାଇଁ?
ତମକୁ ମୁଁ କହିନି।
ଆଚ୍ଛା, ମୋ ନାଁରେ କହିବୁ କଣ ପାଇଁ? ତୁ କହିବୁ ନା।
ତମକୁ ତ ମୁଁ କିଛି କହିନି।
କଣ ପାଇଁ ତୁ ମୋ ନାଁରେ ତୁ ମୋ ନାଁରେ
ତମକୁ
ଶୁଣିଲେ ତ ଦର୍ଶକ ବନ୍ଧୁ, ବାପା ମା କେତେ କଷ୍ଟ କରି ଏମାନଙ୍କୁ ନିଜ ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲ କଲେଜକୁ ପଠାଇଥାନ୍ତି ଟିକିଏ ପାଠ ପଢ଼ିବା ପାଇଁ, ଆଉ ଏମାନେ ପାଠ ବଦଳରେ ସାଠରେ ଅଧିକା ମାତିଯାଇ ଆଉ କିଏ ପାର୍କକୁ ଗଲାଣି ତ ଆଉ କିଏ ବୁଦାମୂଳେ ପଶିଲାଣି। ଆଉ ଏମାନେ ନିଜ ବୟଫ୍ରେଣ୍ଡ ପାଇଁ ଆଜି ଲାଗିଛନ୍ତି ଝଗଡ଼ା। ହଁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଇଏ ଏକ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ମୁହଁରେ ଖାଲି ଶୁଣିବାକୁ ମିଳୁଛି ଅସଭ୍ୟ ଭାଷା। ଏଇଭଳି ପିଲାମାନଙ୍କ ପାଇଁ ଆଜି ଯୁବପିଢ଼ି ଦିନକୁ ଦିନ ଖରାପ ହେବାକୁ ବସିଲାଣି।
ପୁରାନି ତୋ ମାଣ୍ଡୁ ହଉ, ଯାହା ହଉଛି ହଉ, ଛୁଆ ଯେତିକି
ପୁଅ ପିଲା
ଆଉ ଗୋଟେ କଥା ଶୁଣ, ଯଦି ତମେ ବି ସାଙ୍ଗ ଡାକି ଆମର ବି ଭାଇମାନେ ଅଛନ୍ତି, ତ ସେଠି ବି ସିଏ ବି ଆସିବେ।